ଆଜି ସକାଳ 9 ଘଟିକା ସମୟରେ ହେଲିକପ୍ଟର ସାହାଯ୍ୟରେ 5ଟି ସଚିବ ରଣପୁରଠାରେ ପହଞ୍ଚି ପ୍ରଥମେ ମା ମଇନାଗ ମନ୍ଦିର ପରିଦର୍ଶନ କରି ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ପାଇଁ ଆସିଲା ବେଳେ ବିଜେପି କର୍ମୀଙ୍କ ବିକ୍ଷୋଭ ଏବଂ କଳାପତାକା ପ୍ରଦର୍ଶନ କରିଥିଲେ। ସେହି ସମୟରେ ପୋଲିସ ସେମାନଙ୍କୁ ଅଟକାଇବା ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପୋଲିସ ସେମାନଙ୍କୁ ଗିରଫ କରିଥିଲା। 5ଟି ସଚିବ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେବାୟତ ଏବଂ ଜନସାଧାରଣଙ୍କ ତରଫରୁ ରଣପୁର ଜଗନ୍ନାଥଙ୍କ ମନ୍ଦିରକୁ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ଘୋଷଣା କରିବା ସହିତ ଆର୍ଥିକ ଅନୁଦାନ ପାଇଁ ଅନୁରୋଧ କରିଥିଲେ। ତାପରେ ମେଡିକାଲ ପରିଦର୍ଶନ କରି ସଭାସ୍ଥଳକୁ ଯାଇଥିଲେ। ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ମହିଳା ସଂଗଠନଙ୍କ ସହିତ ମିଶି ସେ ତାଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଏବଂ ଆସନ୍ତା 27/7/2023 ତାରିଖ ମଧ୍ୟରେ ସମସ୍ତେ ଅଭିଯୋଗକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ରଣପୁରରୁ ସୁଶାନ୍ତ କୁମାର ଦାସଙ୍କ report, The Republic Odisha 24 News.